ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କଲିଯୁଗରେ ମନୁଷ୍ୟଙ୍କୁ କିପରି ପ୍ରାପ୍ତ ହେଲା ଜଗନ୍ନାଥଙ୍କର ମହାପ୍ରସାଦ। ଜାଣିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଥରେ ନାରଦ ଭ୍ରମଣ କରୁ କରୁ ବୈକୁଣ୍ଠପୁର ଚାଲିଗଲେ। ସେଠାରେ ସେ ଲକ୍ଷ୍ମୀଙ୍କ ସେବା କଲେ। ମାତା ଲକ୍ଷ୍ମୀ ସେବାରେ ପ୍ରସନ୍ନ ହୋଇ ତାଙ୍କୁ ବର ମାଗିବାକୁ କହିଲେ। ନାରଦ ବର ମାଗିଲେ ଯେ ମୋତେ ମହାପ୍ରଭୁଙ୍କର ଉଚ୍ଚିଷ୍ଟ ପ୍ରସାଦ ଦିଅନ୍ତୁ। ମାତା ଲକ୍ଷ୍ମୀ କହିଲେ, ଆଉ କିଛି ବର ମାଗିନିଅ, ଏହା ମୁଁ ତୁମକୁ ଦେଇପାରିବି ନାହିଁ। ନାରଦ କହିଲେ, ନାଇଁ ନାଇଁ ମାତା, ଆପଣ ଯଦି ମୋତେ ବର ଦେବାକୁ ଚାହୁଁଛନ୍ତି ତାହେଲେ ମୋତେ ଏହି ବର ଦିଅନ୍ତୁ। ଲକ୍ଷ୍ମୀ ଦେବୀ କହିଲେ, ପ୍ରକୃତରେ ପ୍ରଭୁଙ୍କର ଆଦେଶ ମହାପ୍ରସାଦ କାହାରିକୁ ଦିଆଯିବ ନାହିଁ। ହେ ପୁତ୍ର, ତୁମେ ମୋ କଥାକୁ ବୁଝିବାକୁ ଚେଷ୍ଟା କର। ମୁଁ ମୋ ସ୍ୱାମୀଙ୍କ କଥାକୁ କେମିତି ଅବମାନନା କରିନେବି? ଏହାପରେ ଲକ୍ଷ୍ମୀ ମାତା ମହାପ୍ରସାଦକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଆଉ ଅତ୍ୟନ୍ତ ଆଦରରେ ତାଙ୍କ ସେବା କରି ତାଙ୍କୁ ଭୋଗ ଅର୍ପଣ କଲେ। କିନ୍ତୁ ତାଙ୍କ ମନ ମଧ୍ୟରେ ଯେଉଁ ଦ୍ୱନ୍ଦ୍ୱ ଥିଲା, ତାହା ଭଗବାନ ବିଷ୍ଣୁ ଜାଣିପାରିଥିଲେ। ଭଗବାନ ବିଷ୍ଣୁ ପ୍ରେମର ସହିତ କହିଲେ, କ'ଣ ହୋଇଛି ତୁମର? କାହିଁକି ତୁମ ମନ ଏତେ ଉଦାସ ହୋଇଛି? ମାତା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କ ଚରଣରେ ପଡ଼ି ସବୁ କଥା କହିଲେ। ବିଷ୍ଣୁ କହିଲେ, ଠିକ୍ ଅଛି, ଆଜି ପାଇଁ ମୁଁ ନିଜର ଆଦେଶକୁ ଫେରାଇ ନେଉଛି। ଆପଣ ମୋର ମହାପ୍ରସାଦକୁ ନାରଦଙ୍କୁ ଦେଇପାରିବେ, କିନ୍ତୁ ମନେ ରଖ, ମହାପ୍ରସାଦ ଏମିତି ଦେବେ ଯେମିତି ମୋତେ ଜଣାପଡ଼ିବ ନାହିଁ। ଯେତେବେଳେ ବିଷ୍ଣୁଙ୍କ ଧ୍ୟାନ ନଥିଲା, ଚାଲାକର ସହିତ ଥାଲି ଉଠାଇ ନେଇ ଏବଂ ନାରଦଙ୍କୁ ଦେଲେ। ମହାପ୍ରସାଦ ପ୍ରାପ୍ତ ପରେ ସେ ହରିନାମ ଉଚ୍ଚାରଣ କରି କୈଳାସ ପର୍ବତରେ ପହଞ୍ଚିଲେ। ଶିବ ପଚାରିବାରୁ ନାରଦ ବୈକୁଣ୍ଠପୁରରେ ଘଟିଥିବା ଘଟଣା ସବୁ କହିଲେ। ଏହାପରେ ଶିବ କହିଲେ, ମୋ ପାଇଁ କିଛି ଆଣିଛନ୍ତି କି ନାହିଁ? ନାରଦ ହାତ ଯୋଡ଼ି ଶିବଙ୍କୁ କ୍ଷମା ମାଗିଲେ ମହାପ୍ରସାଦ ଆଣିନଥିବାରୁ। ସେତେବେଳେ ଦେଖିଲେ ତାଙ୍କ ହାତରେ କିଛି ମହାପ୍ରସାଦର କଣିକା ଲାଗିଛି। ତାହା ଶିବଙ୍କୁ ଦେଲେ। ପରେ ପାର୍ବତୀ ମହାପ୍ରସାଦ ପାଇବା ପାଇଁ ଇଚ୍ଛା କଲେ। ଭଗବାନ ବିଷ୍ଣୁଙ୍କୁ ପାର୍ବତୀ କହିଲେ, ଯେମିତି ମହାପ୍ରସାଦ ସମସ୍ତ ଜୀବାତ୍ମାଙ୍କୁ ପ୍ରାପ୍ତ ହେବ ଏବଂ ସମସ୍ତଙ୍କର ଉଦ୍ଧାର ହେବ। ବିଷ୍ଣୁ କହିଲେ, ହେ ଦେବୀ, ମୁଁ ନୀଳାଚଳ ଧାମରେ ପ୍ରକଟ ହେବି। ମୋର ମନ୍ଦିର ଏବଂ ମହାପ୍ରସାଦ ପାଇଁ ଜଣାଶୁଣା ହେବ। ମୋର ପ୍ରସାଦକୁ ଯାହାକୁ ପ୍ରାପ୍ତ ହେବ, ତାର ଉଦ୍ଧାର ହେବ। ମୁଖ୍ୟ ମନ୍ଦିର ଅଗଣାରେ ହିଁ ଆପଣଙ୍କର ମନ୍ଦିର ହେବ। ମୋର ପ୍ରସାଦ ସବୁଠାରୁ ପ୍ରଥମେ ଆପଣଙ୍କୁ ଦିଆଯିବ। ଏହାପରେ ସମସ୍ତ ଭକ୍ତଙ୍କୁ ତାହା ବିତରଣ ହେବ। ଏହାପରେ ଭଗବାନ ବିଷ୍ଣୁ ପୁରୀରେ ପ୍ରକଟ ହେଲେ ଓ ଦେବୀ ପାର୍ବତୀ ସେଠାରେ ବିମଳା ଦେବୀ ନାମରେ ପ୍ରକଟ ହେଲେ। ଏହା ହେଉଛି କଲିଯୁଗରେ ମନୁଷ୍ୟଙ୍କୁ କିପରି ପ୍ରାପ୍ତ ହେଲା ଜଗନ୍ନାଥଙ୍କର ମହାପ୍ରସାଦର ରହସ୍ୟ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।